ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବ୍ଲଗ୍ ସହିତ, ରଶ୍ମିତା ଆଉ ଭୂମିର ବ୍ଲଗ୍କୁ। ତ ବର୍ତ୍ତମାନ ମୋର ରୋଷେଇବାସ ମୁଁ ସାରି ଦେଇ ସାରିଲିଣି। ଆଜି ବେଣୁସୁ ସରିଯାଇଛି। କାରଣ ହେଲା ଏକ ଯେ ମୁଁ ଭଦ୍ରକ ଯିବି ବେଣୁସୁ ଦେଇଙ୍କ ପାଖକୁ। ତ ବୋଉ କାଲି ମେଡ଼ିକାଲରୁ ପଳେଇ ଆସିଛନ୍ତି ରାତିରେ। ତ ସକାଳୁ ପୁଣି ମୁଁ ଯିବି ବୋଉଙ୍କ ପାଖକୁ। ତ ମୁଁ ସେଠି ପହଞ୍ଚିଲେ ନିହାତି ଦେଖେଇବି କ'ଣ ନାହିଁ କ'ଣ ହେଉଛି ସବୁ। ଦେଇଙ୍କ ଦେହ ବହୁତ ଖରାପ, ଅପରେସନ୍ ହେବାର ଅଛି, ସେଥିପାଇଁ ମୁଁ ଟିକେ ଯିବି ତାଙ୍କ ପାଖକୁ। ତ ମୁଁ ଗଲେ ନିହାତି ଦେଖେଇବି। ଷ୍ଟାର୍ଟ ମାନେ ସେଠିକି ଗଲେ ନିହାତି ମୁଁ ଦେଖେଇବି। ତ ବର୍ତ୍ତମାନ ଗୋଟେ ନୂଆ ଅତିଥି ମୁଁ ଆମ ଘରକୁ ଆସିଛି, ତାକୁ ଦେଖେଇବି। ତ ଗୋଟେ ଆଗରୁ ଆମର ଥିଲା ସେ ଅତିଥି, ସିଏ ତ ସବୁବେଳେ ବକର ବକର ହୁଏ, ଭଲ ଲାଗେ ସେଥିପାଇଁ। ତ ସିଏ ଯେହେତୁ ସେ ମରିଗଲା, ବହୁତ ମନ କଷ୍ଟ ହେଇଥିଲା। ତ ସେଥିପାଇଁ ଆଉ ଗୋଟେ ଅତିଥି ଆମ ଘରକୁ ଆସିଛି, ତ ମୁଁ ତାକୁ ନିହାତି ଦେଖେଇବି। ଏଇଟା ହେଲା ନୂଆ ଅତିଥି ଆମ ମିଟୁ। ତ ଲାଗୁଛି ଯେମିତି ଅତିଥି ପୁଣି ଫେରି ଆସିଛି ଘରକୁ। ତ ବର୍ତ୍ତମାନ ସେ ନୂଆ ଅଛି ଟିକେ, ତ ସେଥିପାଇଁ ସେ ବସିଛି ଏକାଟିଆ। ଆ ଆ, ଅତିଥିଟା ବହୁତ ନୂଆ, ତ ସେ କଥା କହି ଶିଖିନି, ଖାଇ ବି ଶିଖିନି, ତାକୁ ସବୁ ଶିଖିବାକୁ ପଡ଼ିବ। ମିଟୁ, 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 ହଁ ମିଟୁ। ବର୍ତ୍ତମାନ ସବୁ ପୁରା ତାକୁ ଶିଖିବାକୁ ପଡ଼ିବ, ଖାଇବା, କଥା କହିବା। ମୁଁ ଆସି ଭଦ୍ରକରେ ପହଞ୍ଚି ଯାଇଛି, ଭାଇଙ୍କ ସାଙ୍ଗରେ ଯାଉଛି। ଦେଇ ସେଠି ଅଛନ୍ତି, ମୁଁ ଗଲେ ନହେଲେ ଦେଖେଇବି। ଭାଇ, କିଛି କହୁନ, ଚାଲି ଚାଲି ଆସୁଛ।
ହଁ, କ'ଣ କହିବି? ସେମିତି ଧରିକି ଯା ନା ନାହିଁ, ଯାହାକୁ ଆସନ୍ତି ନା ଧରିକି ଚାଲିବ ମୋଟର ସାଇକେଲ ଅନେଇ।
ନା, ମୋ କ୍ୟାମେରା ଯିଏ ନେଇଯିବ ତାକୁ ହାଣିଦେବି। ମୋ କ୍ୟାମେରା ଯିଏ ଛଡ଼େଇବ ତାକୁ ହାଣିଦେବି।
ଆଣିଦେବୁ।
ହୁଁ, ବେଳ ଖରାପ, ସେଥିପାଇଁ ମୋ କ୍ୟାମେରା ବି ହାତ ମାରିବିନି। ବର୍ତ୍ତମାନ ଆସି ମୁଁ ଦେଇଙ୍କ ପାଖରେ ପହଞ୍ଚି ଯାଇଛି।
କେତେ ପରସେଣ୍ଟ ଥିବ?
ଦେଇ ବସିଛନ୍ତି ଏଠି।
ପୁରା ବ୍ଲଡ଼ ନାହିଁ ମୋ ଦେହରେ।
ଲୋକ ବେଶୀ ନାହାନ୍ତି, କମ୍ ଅଛନ୍ତି।
ବ୍ଲଡ଼ ନେଇଛନ୍ତି।
ଏଇଟା ହେଲା କ୍ଲିନିକ୍। ବର୍ତ୍ତମାନ ଆମେ ବାହାରିଲୁ ମେଡିକାଲ ଯିବୁ। ଏଠି ଯୋଉଠି ରହିଥିଲୁ ସେଠି ଆସି ପଠେଇଲେ ମେଡିକାଲ ଯିବୁ। ବର୍ତ୍ତମାନ ଆମେ ଅଟୋରେ ବସିଛୁ, ମେଡିକାଲ ଯିବୁ। ଦେଇ ବର୍ତ୍ତମାନ ଦେଇଙ୍କର ପରିସ୍ଥିତି ବହୁତ ଖରାପ। ଦେଇଙ୍କ ପାଇଁ ମୁଁ ଏଠି ଆସିଛି। ଭାଇ ବର୍ତ୍ତମାନ କିଛି ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି। ଦେଖେଇବ ନା? ନା ଅବିକା ଦେଖେଇବ ନା ଲେଟ୍ ଅଛି? ଦେଇ ଏଥିରେ ଏକ ହୁଅନ୍ତେ କି ନାହିଁ? ଏକ ହୁଅନ୍ତା ନାହିଁ? ଆଁ, ଏକ ହୁଅନ୍ତା ଅଛି ନା ତାଙ୍କ କଥାର?
ମୋର ତା କଥା ନା, ତାର ଦେଖଉନି, ମୋର କ'ଣ
ଦେଖେଇବେ କିଛି ଜିନିଷ। ଜିନିଷଟି ହେଲା ଏଇକି ଯେ ବ୍ୟାଗରେ କାଗଜପତ୍ର। ଯେହେତୁ ମେଡ଼ିକାଲ ଆମେ ଆସିଛୁ, ଯାହା କାଗଜପତ୍ର ଅଛି ସେ କିଛି ଦେଖିବା ପାଇଁ ଚାହୁଁଛନ୍ତି। ତ ମୁଁ କହିଲି ଦେଖ, କିନ୍ତୁ ରାଜି ହେଉନାହାନ୍ତି। ନା, ମୁଁ ଦେଖେଇବିନି, ଥାଉ, କାଗଜପତ୍ର କିଛି ଦେଖିବା ଆବଶ୍ୟକ ନାହିଁ। ତ ବର୍ତ୍ତମାନ ଆମେ ମେଡ଼ିକାଲ ଆସି ପହଞ୍ଚି ଯାଇଛୁ। ମେଡ଼ିକାଲ ଭିତରକୁ ଯିବା କିଛି ଆବଶ୍ୟକ ନାହିଁ, ଖାଲି ଗୋଟେ ରେଫର ଦରକାର, ଡକ୍ଟରଙ୍କ ସିଗ୍ନେଚର। ଯେହେତୁ କଟକ ଲେଖା ହେଇଥିଲା ଅପରେସନ୍ ପାଇଁ, ତେଣୁ ଭଦ୍ରକର ଅପରେସନ୍ ହେବ, ସେଥିପାଇଁ ଗୋଟେ ରେଫର ଦରକାର। ସେଥିପାଇଁ ଆସିଛୁ। ଆମେ ଏଠି ୱେଟ୍ କରିକି ବସିଛୁ। ଏଠି ମେଡ଼ିକାଲ ଏପଟେ ଲୋକ।
ସବୁ ପ୍ରବଳ ଅଛନ୍ତି, ଦୁନିଆ ଲୋକ ମେଡ଼ିକାଲରେ। ତ ଆମେ ବାହାରେ ବସିକି ଅପେକ୍ଷା କରୁଛୁ, କାମ ସରିଲା ପରେ ପଳେଇବୁ ଯେଉଁଠି ଅପରେସନ୍ ହେବ ସେଠିକି। ବର୍ତ୍ତମାନ ଏଠି ଆମ୍ବୁଲାନ୍ସ ଗୁଡ଼ା ସବୁ ରହିଛି, ତ କିଛି ଆବଶ୍ୟକ ବୋଧେ ହେଇନି କି କ'ଣ, ଆମ୍ବୁଲାନ୍ସ ଗୁଡ଼ା ରହିଛି। ଦେଇ ତାଙ୍କର ଏଠି ବସିଛନ୍ତି ଅପେକ୍ଷା କରି। ତ ରେଫରକୁ ଅପେକ୍ଷା କରି ବସିଛୁ। ତ କେତେ ଲୋକ ଦେଖନ୍ତୁ, ମେଡ଼ିକାଲରେ ତ ପ୍ରବଳ ଲୋକ। ଯେହେତୁ ଏଇ ଅଫିସରେ ରେଫର ଦେବେ, ସେଥିପାଇଁ ଆମେ ପାଖରେ ବସିଛୁ ଅପେକ୍ଷା କରିକି। ବର୍ତ୍ତମାନ ମେଡ଼ିକାଲରେ କାମ ସରିଯାଇଛି।
ସାର୍ ସାଇନ୍ କଲେ ନା?
ପଳେଇବୁ, ଯେଉଁ ଜାଗାରେ ଅପରେସନ୍ ହେବ ସେଠିକି ପୁଣି ପଳେଇବୁ। ବର୍ତ୍ତମାନ ଆମେ ଦେଇଠି ଥଣ୍ଡା ଖୋଲୁଛନ୍ତି, ଥଣ୍ଡା ପିଇବୁ। ଯେହେତୁ କିଛି ଖିଆ ପିଆ ହେଇନି, ସେଥିପାଇଁ ଥଣ୍ଡା ଟିକେ ଟିକେ ପିଇବୁ।
ଏଇଠି ପକେଇ କଣ ଦେଖିଲେ ସେ ସବୁ ଠିକ।
ଏଇ ନିଅ, ଏଇ ନିଅ। ପାଣି
କଣ ଖାଇବା ଜିନିଷ ଖାନା କୋଉଠି
କିଛି ବହି। ବର୍ତ୍ତମାନ ଭାଇ ଥଣ୍ଡା ଆଣିକି ଦେଇଛନ୍ତି।
ତାଙ୍କର ତିଇଡ଼ି। ହଁ, ସେ ଚିହ୍ନିଛି ଭାଗୀରଥି ଯୋଉ ନାଥିଆ ଭାଇ ରବି ଦାସ ଚକ୍ର।
ଆମେ ଗୋଟେ ବଢ଼ିଆ ରୁମ୍ ଭିତରେ ପଶିଯାଇଛୁ।
ହଁ, ମୁହଁ କାନ ସବୁ ଶୁଖିଗଲାଣି।
ରୁମ୍ଟା ବହୁତ ସୁନ୍ଦର ହେଇଛି। ଏପଟେ ସମସ୍ତେ ଏପଟେ ଭିତରେ ରୁମ୍ ଅଛି ବଢ଼ିଆ ବଢ଼ିଆ, କିନ୍ତୁ ଆମ ଏଠି ବସିଛୁ, ମାନେ ଅପରେସନ୍ ପାଇଁକା ରେଡ଼ି ହେଇନି, ସେଥିପାଇଁ ଏଠି ବସିବା ପାଇଁ ଡକ୍ଟର କହିଛନ୍ତି। ଆମେ ସେଥିପାଇଁ ବସିଛୁ। ଦେଖାଯାଉ କେତେବେଳେ ଅପରେସନ୍ ପାଇଁ କହିବେ। ବସିକି ଅପେକ୍ଷା କରିଛୁ ଆଉ ଅପରେସନ୍ ପାଇଁ। ବର୍ତ୍ତମାନ ମୁଁ ୟା ଭିତରକୁ ଟିକେ ଯିବା, ଦେଖିବା କେତେ ଜଣ ପେସେଣ୍ଟ କ'ଣ କହିଛନ୍ତି, ମୁଁ ଟିକେ ନିହାତି ଦେଖେଇବି। ଏଇ ଯେଉଁ ବୋଉଟା କୋଉଠି ଅଛି? ବୋଉଟା ବୋଉଟା କୋଉଠି ଅଛି ମୁଁ ଦେଖିବି ଟିକେ ବୁଲିବାକୁ।
କ'ଣ ଅଛି?
ନା, ହବନି।
କୋଉଠି ଅଛି?
ପାଇପଟା ଦଉଛନ୍ତି ଝାଡ଼ା ଫାଡ଼ା କରି, ହଁ, ତା ଭିତରେ ଡ୍ରେସିଂ ହେଲା ବେଳକୁ 4ଟା 5ଟା।
ଆଉ ପାଣି ଦେଇକି ଦେଖି ଭାତ ଖାଉଛୁ ନା କଣ? ବୋଉ ମୁହଁଟାକୁ ଦେଖ, ଦେଖ ଭାଇ ଅନଉ।
ହଁ, ଦେଖେ।
ତମେ ରହିତେ କହିଲେ।
ବାହାରେ ବସିନି ତ, ଆସିକି କହିଲେ ଭିତରେ ବସ ବୋଲି, କ'ଣ
ପାଣି।
ଦେଖାଯାଉ କ'ଣ ହେଉଛି।
4ଟା ନହେଲେ ସେ କରିବେ।
ଯଦି ଫାଙ୍କା ହେଲେ କୁହନ୍ତି କରିବା ପାଇଁ, ଟିକେ ଅପେକ୍ଷା କରୁଛୁ ଟିକେ। ବର୍ତ୍ତମାନ ଦେଇ ତାଙ୍କର ଶୋଇପଡ଼ିଛନ୍ତି ଟିକେ, ଆଉ ଭାଇ ସବୁ ନେଇକି ଆସିଗଲେ ଥଣ୍ଡା।
ମୁଁ ଏଇଗୁଡ଼ା ଖାଇବା, ମୁଁ ଆଉ କ'ଣ ଖାଇବି?
ମୁଲକୁ ତା ସାଙ୍ଗକୁ ବିସ୍କୁଟ।
ପିଇଦେବି ଟିକେ।
ଏଇଟା ଗୋଟେ ଦୁଃଖର କଥା, ଦ୍ୱିପହରେ ଆମେ ଏକୁ ବି ଖାଇକି ଆଡ଼ଜଷ୍ଟ କରିବୁ। ଭାତ ମିଳିବା ମୁସ୍କିଲ, ବହୁତ ଦୂର ଚାଲି ଚାଲି ଖରାରେ ଯିବା ଅପେକ୍ଷା ଏକୁ ଖାଇଦେବା ଭଲ ସବୁ। ଭାଇ, ଆମ ରୁମ୍ଟା ବଢ଼ିଆ ହେଇଛି ନା? ଏ ରୁମ୍ଟା ବଢ଼ିଆ ହେଇଛି, ସୁପର ରୁମ୍। ସେଥିପାଇଁ ବଢ଼ିଆ ରୁମ୍ ଦେଖି ଦେଇ ପୁରା ଶୋଇପଡ଼ିଲି। ଘରେ ବି ଏମିତିଆ ଶୋଉଥିବେ ନା? ଘରେ ଶୋଉଥିବେ ନା ଗଦି?
ଏଇ ମୋର ପଡ଼ି ରହ।
ପାଣି ପିଇଲା ଭଳିଆ ଲାଗିବ, ପକେଇଦେଲେ ଆଉ ଅସୁବିଧା କଣ?
ଖାଇବେନି, ବୁଲିଦେଲେ ବାସ୍।
ତୋଳା କି ଖାଇପାରିବେ ନା ପୁଣି।
ହସୁଛି କି?
ମୁଁ କଣ ହସୁଛି? କିଏ ହସୁଛି ଆଉ? ମୁଁ ହସୁଛି ଆଉ ତମେ କ'ଣ ହସୁଛ?
ମୁଁ ଛୁଆ କିଏ ହସୁଛି?
ତ ପିଇବା, ଖାଇବା ପିଇବା। ବର୍ତ୍ତମାନ ମୁଁ ହୋଟେଲକୁ ଯାଉଛି ଖାଇବାକୁ। ଭୋକ ଜୋରେ ଲାଗିଲାଣି, ଆଉ ଜଳଖିଆରେ ସମ୍ଭାଳି ହେଲାନି। ତ ମୁଁ ଚାଲି ଚାଲିକା ହୋଟେଲ ଯାଉଛି ଖାଇବା ପାଇଁ। ହୋଟେଲରେ ପହଞ୍ଚିଲେ ନିହାତି ଦେଖେଇବି। ବର୍ତ୍ତମାନ ମୁଁ ହୋଟେଲରେ ଆସି ପହଞ୍ଚି ଯାଇଛି। ଖାଇବା ଆସିଗଲା। ଖାଇବା ଆସିଗଲାଣି। ଖାଇବା ପାଇଁ ଆସିଯାଇଛି, ମୋର ଆସିନାହିଁ। ନେଇକି ଆସୁଛନ୍ତି। ତ ଅଲରେଡ଼ି ମୋ ପାଇଁ ପ୍ଲେଟ୍ ଆସିଗଲା, ଖାଇବା ଜିନିଷ ଆସିଗଲା ପ୍ଲେଟ୍ରେ।
ପୁଣି ନୋଟିସ୍ ଆସିବ।
ଆଉ ଦିଥର ଆଉ ଦିଥର ବି
ଭୋକ ଜୋର ଲାଗିଲା, ମତେ ଜୋର ଭୋକ ଲାଗିଲାଣି।
ଲଙ୍କା ଦିଅନି ଭାଇ, ଲଙ୍କା ଦିଅ।
ଠିକ୍ ଅଛି, ମୋର ଖାଇବା ସରିଗଲା। ଥାଳି ପୁରା ଫାଙ୍କା। ଏବେ ସବୁ ଭୋକ ଲାଗିଥିଲା, ଥାଳି ପୁରା ଫାଙ୍କା କରିଦେଲି ଖାଇକି। ଆଉ ମୁଁ ମେଡ଼ିକାଲରୁ ବାହାରି ଆସିଲିଣି। ତ ତେଲ ଟାଙ୍କି ପାଖରେ ତେଲ ପକାଉଛି। ଭୂମିକ ବାବା ସାଙ୍ଗରେ ପଳେଇ ଆସିଲି। ବାବା ତେଲ ପକାଉଛନ୍ତି ଗାଡ଼ିରେ। ତ ସରିଗଲା, ଆମେ ଘରକୁ ପଳେଇବୁ ଏବେ। ତ ଅବିକା ମୁଁ ଆସିକି ଘରେ ପହଞ୍ଚିଗଲିଣି। ବର୍ତ୍ତମାନ ଟିକେ ରେଷ୍ଟ ନେବା, ତ ବହୁତ ଥକା ଲାଗୁଛି। ଭୂମି ପାଇଁକି ଆଣିଥିଲି ଗୋଟେ ଆଇସ୍କ୍ରିମ୍। ତ ଭୂମି ଆଇସ୍କ୍ରିମ୍ ଖାଉଛି।
ଖାଇବା କିଏ ଚାଲି ଆସ।
ତ ଆଇସ୍କ୍ରିମ୍ ଖାଇବା ପାଇଁ କିଏ ଆସିବ?